ରାତି ପାହିଲେ ହବ ସାବିତ୍ରୀ ବ୍ରତ। ମୋର ପରମ ପୂଜ୍ୟ ପରମ ସ୍ୱାମୀ ଦେବତାଙ୍କୁ ମୁଁ ପୂଜା କରିବି। ଏ କଥା ଭାବିଲା ମୋତେ ଲାଜ ଲାଗୁଛି। କୁଆଡ଼େ ଗଲେ ସେ ଆଜି? କାହିଁ ବିଳମ୍ବ କରୁଛନ୍ତି ମ? ହେଇଲୋ, ମୋ ପ୍ରାଣଧନ ଆସିଲେନି। ଆସିଲେ, ଆସିଲେ ଧନ ଟିକେ ଆସିଲେ, ଆସିଲେ, ଆସିଲେ। ଏଇଠି ଧନ ଟିକେ ଥଇଲେ, ଏଇଟାକୁ ଥଇଲ, ଥଇଲ ମୋ ଧନ ଲୋ, ମୋ ସ୍ୱାମୀ, ମୋ ସ୍ୱାମୀ, ମୋ ସ୍ୱାମୀ। ଆରେ ଧନ ଜାନୁ ସୁନା, ମତେ ଡାକିଲୁ ଯେବେ, ତୋ ପ୍ରେମରେ ଫିଦା ହେଲି ସ୍ୱାମୀ, ମୋ ସ୍ୱାମୀ, ମୋ ସ୍ୱାମୀ, ମୋ ମଦୁଆ ସ୍ୱାମୀ, ପାଗଳ ସ୍ୱାମୀ, ମେଣ୍ଟାଲ ସ୍ୱାମୀ, ବାତ୍ରା ସ୍ୱାମୀ, ସ୍ୱାମୀ, ମୋ ସ୍ୱାମୀ, ମୋ ସ୍ୱାମୀ, ମୋ ସ୍ୱାମୀ।
ଆଲୋ, ମୁଁ ତୋ ସ୍ୱାମୀ, ତୋ ସ୍ୱାମୀ, ତୋ ସ୍ୱାମୀ। କ'ଣ ତୋ ମ୍ୟାରେଜ କାର୍ଡ ଦେଖେଇମି? ହେଲା, ମତେ ଥାଳି ଧରେଇ ଦେଲା। ଏ କ'ଣ ରେକର୍ଡ ଡ୍ୟାନ୍ସ କଲା?
ମୁଁ ପରା ତମକୁ ପୂଜା କରିବି ବୋଲି ରିହର୍ସାଲ କରୁଛି।
ତା ପୂଜା କରୁଛୁ ନା ମତେ ତୁ ଥଟ୍ଟା କରୁଛୁ?
ଥଟ୍ଟା କ'ଣ କଲି? ଥଟ୍ଟା କ'ଣ କଲି? କାଲି ପାଇଁ ମୁଁ ପ୍ରସ୍ତୁତ ହଉଛି। ମୋ ପ୍ରାଣଧନକୁ ମୁଁ ପୂଜା କରିବି। ଓ ହୋଇଲୋ ମା, ମୋ ପ୍ରାଣଧନ ମନକୁ ପାଇଲାନି କିଲୋ? ଦେଲ, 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 ମୁଁ ଟିକେ ଧୂପ ବୁଲେଇ ଦେ। ମୋ ସ୍ୱାମୀ, ମୋ ସ୍ୱାମୀ, ମୋ ସ୍ୱାମୀ, ମୋ ପାଗଳ ସ୍ୱାମୀ, ମେଣ୍ଟାଲ ସ୍ୱାମୀ, ଭଗର ସ୍ୱାମୀ, ଛତରା ସ୍ୱାମୀ, ସ୍ୱାମୀ, ମୋ ସ୍ୱାମୀ, ମୋ ସ୍ୱାମୀ।
ହଁ, ବର୍ଷ ସାରା ତ ଝାଡୁ ବୁଲଉଥିଲା, ଆଜି ଯାହା ହଉ ଗୋଟେ ଦିନ ତ ଧୂପ ବୁଲେଇ।
ସେମିତି କହିବନି। ଝାଡୁ କ'ଣ ପାଇଁ ବୁଲାଏ ତମେ ଭଲ ଭାବରେ ଜାଣିଛ, ହେଲା?
ହେ, ଏମିତି କଥା କହିବନି। ଆମ ପାର୍ଟି ପାୱାରରେ, ମୋଟା ମାଲଦାର ପାର୍ଟି, କେମିତି କଣ କଥାବାର୍ତ୍ତା କରୁଛୁ?
ମାଲଦାର ପାଟି ନା ମାଲ ପିଇ ଫୁଟପାତରେ ଗଡ଼ିଆ ପାଟି ହେଇଟି।
ହଁ।
କାଇଁ ଆଜି ତ କାଇଁ ମାରିନ?
ମତେ ପାଠ ପଢଉଛି। ହରେ ଆଇ, ମୁଁ ସବୁଦିନ ମଦରେ ଗାଧଉଛି ବୋଲି ଆଜି କଣ ଗାଧେଇକି ଆସିବି? ଆଜି ଗୋଟେ ଶୁଭ ଦିନ, ପବିତ୍ର ଦିନ। ତୁ ସାବିତ୍ରୀ, ମୁଁ ସତ୍ୟବାନ। 364 ଦିନ ସିନା ମୁଁ ଖୋବା ଖାଇଛି, ଆଜି କିନ୍ତୁ ରେଡି ହେଇକି ଚଇନ ଚିକଣ ହେଇକି ଆଇଛି, ତୋଠୁ ପୂଜା ପାଇବି।
କଣ ପାଇବ? କଣ ପାଇବ? କଣ ପାଇବ?
ପୂଜା ପାଇବି।
ଲୋ ମା ଲୋ, ଏ ପୂଜା କିଏ ଲୋ? ମୋ ସଂସାର ଉଜାଡ଼ି ଦେଲା ଲୋ। କୋଉ ପୂଜାକୁ ତମେ ପାଇବ ଲୋ ମା? ଏ କଣ କରିବି ଲୋ? ମଦ ପିଇ ପୂଜା ପାଖକୁ ସବୁବେଳେ ତମେ ଯାଉଛ ଲୋ ମା। ମୋ ସଂସାର ଦାୟିତ୍ୱ କିଏ ନବ? ମୋ ପିଲା ଛୁଆ ଦାୟିତ୍ୱ କିଏ ନବ ଲୋ ମା? କିଏ ନବ ଲୋ ମା?
ଆରେ, ତୋ ଦାୟିତ୍ୱ କଣ ମୁଁ ନେବି?
ହଁ।
କିଏ ମୁଖିଆ ଅଛନ୍ତି ଦାୟିତ୍ୱ ନେବେ, ସିଏ ସବୁ ଦାୟିତ୍ୱ ନେଉଛନ୍ତି।
ମୁଖିଆ ବାପା ତ ମଲେନି ଆସି ବରଷେ ହବ। କୋଉ ମୁଖିଆ ଏମିତି ନେଉଛନ୍ତି ଦାୟିତ୍ୱ ମୋର ମ?
ତୁ ଭାବୁଛୁ ମୋ ବାପା କଥା ମୁଁ କହୁଛି?
ଆଉ କାହା?
ଆମ ଘରର ମୁଖିଆ କଥା କହୁଛି।
ଆଉ କାହା କଥା?
ଅଲ ହୁଣ୍ଡି, ମୁଁ ଆମ ରାଇଜର ମୁଖିଆଙ୍କ କଥା କହୁଛି ଯେ ତୋ କଥା, ମୋ କଥା, ଆମ ସମସ୍ତଙ୍କ କଥା ବୁଝୁଛନ୍ତି।
ତମ କଥା ବୁଝୁଛନ୍ତି, ତମର କମ ବଡ ଦାୟିତ୍ୱ? ମଦ ପିଇ ଦେଇ ତ ତମ ସଂସାରକୁ ଉଜାଡ଼ି ସାରିଲଣି, ଆଉ ଦାୟିତ୍ୱ? ତମ କଥା ତ ବୁଝୁଛନ୍ତି ସିଏ ଆଉ।
ଏ, ମଦ ପିଉଛି ବୋଲି ଗୋଟେ ଖରାପ କର୍ମ କରିଦେଇଛି ଆଉ। ଆରେ, ମଦ ପିଉଛି ବୋଲି ମୁଁ ରାଜସ୍ୱ ବଢଉଛି।
ରାଜସ୍ୱ ବଢଉଛ, ହେଲେ 5 ବର୍ଷ ହେଲାଣି ପିଲାଟିଏ ବଢେଇ ପାରୁନ ରାଜସ୍ୱ।
କଣ କଲା, ମୋ ଜଖମ ଜାଗାରେ ହାତ ମାରିଦେଲା। କିରେ, ମୁଁ କଣ ସାରଥି ବାବା ହେଇଛି, ବିଭୂତିରୁ ପିଲା ଜନ୍ମ କରିଦେବି?
ହେଇଟି ମୋ ମୁଣ୍ଡ ଖରାପ ଭଳିଆ କଥାବାର୍ତ୍ତା କରିବନି କହିଦଉଛି। 5 ବର୍ଷ ହେଲା ତମ ହାତ ଧରିଲେଣି, କଣ ଦେଇଛ ମତେ? ହାଁ? କେତେ ଭଲ ପାଇଛ ମତେ? କୋଉ ଦାୟିତ୍ୱ ନେଇଛ ମୋର? ହାଁ? କହିବି କହିବି, ନ କହିବି ନାହିଁ ମ।
କେତେ ଥର ହେଇ କଥା କହିବି? କିରେ, କିଏ ଆମର ଦାୟିତ୍ୱ ନେବା ପାଇଁ ସ୍ୱୟଂ ଅଛନ୍ତି ରାଇଜ ମୁଖିଆ। ହେଁ, ସିଏ କଣ ଦାୟିତ୍ୱ ନଉନାହାନ୍ତି? ହରେ, ମା ପେଟରୁ ମଶାଣି ଯାଇ ସେ କଣ ନ କରିଛନ୍ତି? ମା ପେଟରୁ ହରେ ମମତା ଯୋଜନା କଲେ, ପିଲା ଟିକେ ବଡ଼ ହେଇଗଲା ପରେ ଅଙ୍ଗନବାଡ଼ି ଗଲା, ତାକୁ ଅଣ୍ଡା ଛତୁଆ ଦେଲେ। ପିଲା ଫେର ବଡ଼ ହେଲା, ତାକୁ ମଧ୍ୟାହ୍ନ ଭୋଜନ ଦେଲେ, ତାକୁ ବହି ଖାତା ଦେଲେ। ପିଲା ଆହୁରି ଟିକେ ବଡ଼ ହେଲା, ତାକୁ ବିଜୁ ଯୁବ ବାହିନୀରେ ପୁରେଇଲେ।
ଆମ ମହିଳାମାନଙ୍କ ପାଇଁ କଣ କରୁଛନ୍ତି କହିଲ?
ଆରେ, ତମ ପାଇଁ କଣ ନ କରିଛନ୍ତି? ତମ ପାଇଁ ସ୍ୱୟଂ ସହାୟକ ଗୋଷ୍ଠୀ କରିଛନ୍ତି, ତମକୁ ବଢିଆ କରିଛନ୍ତି, ଆମକୁ କୋଢ଼ିଆ କରିଛନ୍ତି। ହରେ, ଯୋଉ ବ୍ୟାଙ୍କ ତମେ ଯାଇନଥିଲ, ଘରେ ବସିବା ଲୋକ ବ୍ଲକ ଅଫିସ, ବ୍ୟାଙ୍କ, ତହସିଲ ଅଫିସ ସବୁ ଡିଆଁ ମାରୁଛ, ତମର ଉନ୍ନତି ହେଇନି, ଫେର କଥାବାର୍ତ୍ତା କରୁଛ। ହରେ, ଆମ ପାଇଁ କଣ ନ କରିଛି ସରକାର? ଆମ ପାଇଁ ପିଠା ଯୋଜନା କଲେ, କାଳିଆ ଟଙ୍କା ଛାଡ଼ିଲେ, ଆଉ ଯିଏ ମଲେ ହରିଶ୍ଚନ୍ଦ୍ର ଯୋଜନାରେ ଟଙ୍କା ପାଇଲେ।
ହେଲୋ ମା, ତମେ ବଞ୍ଚିଛ ବୋଲି ମୁଁ ହରିଶ୍ଚନ୍ଦ୍ର ଯୋଜନାରୁ ବି ବଞ୍ଚିତ ଅଛି ଲୋ ମା।
କଣ କହିବାକୁ ଚାହୁଁଛୁ ବୁଝିପାରୁନି।
ମାନେ ମୋ କହିବା କଥା, ହରିଶ୍ଚନ୍ଦ୍ର ଯୋଜନାରୁ ମୁଁ ଏଯାଏଁ କିଛି ତ ଫାଇଦା ପାଇନି।
ଦେଖ ହେ, ମୁଁ ସ୍ୱତନ୍ତ୍ର ସତ୍ୟବାନ ଠିଆ ହେଇଛି ସାକ୍ଷାତରେ। ଇଏ କଣ ଭାବୁଛି? ପୁରାଣରେ ସାବିତ୍ରୀ ତା ଭକ୍ତି ବଳରେ ହରେ ଯମ ପାଖରୁ ତା ସ୍ୱାମୀକି ଫେରେଇ ଆଣିଥିଲା।
ଇଏ କଣ ଆ ଶକ୍ତି ବଳରେ ଯମ ମୁହଁକୁ ମତେ ଠେଲି ଦଉଛି?
ଏଇ ମା, ଏ ସ୍ୱାମୀ, ସ୍ୱାମୀ, ସରି ସରି ସ୍ୱାମୀ, ସରି ସରି, ମୋର ଭୁଲ ହେଇଗଲା। ଏତେ ବଡ଼ ଭୁଲ କଥା ମୋର କହିବା କଥା ନୁହେଁ ସ୍ୱାମୀ, ସରି।
ରଖେ ତ ସରି, ମତେ ସରି ଦେଖେଇଲା। ତୋର ଏ କଥା ଭାବିବାଟା ମଧ୍ୟ ପାପ, ଭୁଲ, ମସ୍ତ ବଡ଼ ଭୁଲ।
ମସ୍ତ ବଡ଼ ଭୁଲ।
ହଉ।
ହଉ, ସେ କଥା ସ୍ୱାମୀ ଛାଡ଼, ଆଉ ରାଗରୁଷା ନାହିଁ। ହେଇଟି ନବୀନ ବାବୁ ତ ଏତେ ଦାୟିତ୍ୱ ନେଉଛନ୍ତି, ଏତେ କଥା କରୁଛନ୍ତି। କାଲି ତ ରାତି ପାଇଲେ ସାବିତ୍ରୀ ବ୍ରତ, କାଲି ପାଇଁ ନବୀନ ବାବୁ କ'ଣ କରିଛନ୍ତି ମ?
ନବୀନ ବାବୁ ତ ତୋ ବଡ଼ ଭାଇ, ଆଉ ତମେ 12 ଥର ଧରିକି ଆଇଥାନ୍ତେ।
ହଉ, ହେଲା ହେଲା, ଏତେ ବ୍ୟବସ୍ଥା କରୁଛନ୍ତି, ଯଦି କାଲି ପାଇଁ କିଛି ନ କଲେ ଠିକ ଅଛି। ତମେ ଗୋଟେ କାମ କର ଧନ, କାଲି ଟିକେ ମାର୍କେଟ ଯିବ, ଫଳମୂଳ ଟିକେ ନେଇ ଆସିବ, ମୁଁ ତମକୁ ପୂଜିବି ଧନ।
ତୁ ମତେ ଆଉ ଏତେ ପୂଜା କରନି। ତୁ ଭଲ କି ଜାଣିଛୁ ମୋ ପକେଟରେ କେତେ ପଇସା ଅଛି। ଫେରେ ମତେ କହୁଛୁ ବଜାରରୁ ଯାଇକି ମୁଁ ଫଳମୂଳ ଆଣିମି? ଯୋଉ ଭଳିଆ ରେଟ୍, ଟଙ୍କା 200 ମୁଁ ରେଡ଼ି କରିଦେଲେ ମୋର ଗୋଟା ନିବ୍ଟେ ହେଇଯାନ୍ତା।
ସେ ମଦ ପାଣି କଥା ମୋ ଆଗରେ ଉଠେଇବନି, ହେଲା? କାଲି ଗୋଟେ ଦିନ ସାବିତ୍ରୀ ଯାଉ, ହାତରେ ଥିବ ମୋର ଝାଡୁ, ନଥିବ ଧୂପ ଆଉ ଦୀପ, ଦେଖିବ ମୋର ହଉ ପଛେ ପାପ, ଦେଖେଇବି ମୋର ଉଦଣ୍ଡି ରୂପ।
ଇଲୋ ବାପ, ଏ ମୁଁ ତ ଭାବିଥିଲି ଏଟାକୁ ଧଣ୍ଡ ସାପ, ଦେଖିଲା ବେଳକୁ ଅଢେଇ କିଆରିଆ ଦମ୍ପ। ଯିଏ କହିଛି ଠିକ କହିଛି, ବିଜୁ ଜନତା ଦଳ ମହିଳାମାନଙ୍କର ବଳ। ଆମେ ତ ଦୁର୍ବଳ, ସେ ତ ସବଳ।